ନାବିକ ନାବ, ଆଣ ଏଣେ, ଆଣ, ଆଣ ହେ ନାବିକ ନାବ, ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ। ଗୋପୀଗଣ ଆଣ, ଆଣ ହେ ନାବିକ ନାବ। ବେଳ ହେଲାଣି ଉଛୁର ନାବକୁ ଆଣ ଚଞ୍ଚଳ। ବେଳ ହେଲାଣି ଉଛୁର ନାବକୁ ଆଣ ଚଞ୍ଚଳ। ଆଉ କିମ୍ପା ନାବ ବାହୁଅଛ, କିମ୍ପା ନାବ ବାହୁଅଛ? ଏଣେ ତେଣେ ଆଣ, ଆଣ ହେ ନାବିକ ନାବ।
ପରବ୍ରହ୍ମ ଚିତ୍ତେ ଧ୍ୟାଇ ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ।
ନାବିକ ନାବ, ଆଣ।
ଏ ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଏ ଦୁନିଆ ପାଗଳ ଭାଇ, ଆଉ ପାଗଳ ସାଥିରେ ପିରତି କରିଲେ ପରମ ପ୍ରାପତ ସେହି। ଏ ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଏ ଦୁନିଆ ପାଗଳ ଭାଇ, ଦୁନିଆ ପାଗଳ ଭାଇ, ମୋ ଭାଇ, ଦୁନିଆ ପାଗଳ ଭାଇ।
କହିବାର ତ ହେଲା। ଏ ଧରିତା କାତୁଆ होला ରେ କଳା ବାଦଲଟା ପଥ ଅନ୍ଧାର ଦିଶିଲା ଗୋ, ଘାଟେ କିଏ ଡାକିଲା। ଶବଦ ବାରି ନ ହେଲା ଗୋ, ଘାଟେ କିଏ ଡାକିଲା। ଗୋସାଇ ଅଜା।
କେତେଟା କୁଡ଼ିଆ କିରେ ଜାଣିନୁ ତୁ? ଘର ଛପର ବେଳେ ଆଇନୁ। ଏ ତିନି କୁଡ଼ିଆରେ
ତିନି କୁଡ଼ିଆରେ ରାଜା।
କୋଉ ନାମରେ ରାଜା କିରେ? ଏ ଦଦରା ନାମରେ ରାଜା। ତିନି କୁଡ଼ିଆରେ ରାଜା। ଭୁବନରେ ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସମସ୍ତେ ପିତୃମାତୃମାନଙ୍କୁ ସମ୍ମାନ କରନ୍ତି, କିନ୍ତୁ ଏ ସଂସାରରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଦିନ ସୁଖ ମନୁଷ୍ୟ ଆଜ୍ଞା ଭୋଗ କଲେ ବି ସୁଦ୍ଧା ସମସ୍ତେ ଆଜ୍ଞା ଦୁଇ ଦିନ ଦୁଃଖ ଭୋଗ କରିବାକୁ ପଡିଥାଏ। କେଉଁ ଦୁଇ ଦିନ? ଆରେ ମାନବ ଜୀବନ ଦୁଃଖ ଏ ଦିନ। ସମସ୍ତେ ଆଜ୍ଞା ମାତୃ ନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ଏମାନଙ୍କର ନିନ୍ଦା ଆଜ୍ଞା କଲେ ମନୁଷ୍ୟ ନର୍କରେ ପଡେ। ସେଇ ନ୍ୟାୟରେ ମନୁଷ୍ୟ ଜୀବନରେ ଦୁଇ ଦିନ ଦୁଃଖ। ଆରେ ମାନବ ଜୀବନ ଦୁଃଖ ଦୁଇ ଦିନ।
ଆଜ୍ଞା, ଜନକ ଜନନୀ ବୁଜିଲେ ନୟନ। ବାପ ଥିଲା ପୁଅ ସଭାରେ ଆରେ ମା କୋଳେ ପୁଅ ଦୁନିଆ କରେ। କିନ୍ତୁ ଆଜିର ପୁଅ ଝିଅମାନେ ବାପା ମାଙ୍କୁ ଛାଡ଼ି ଦେଇକରି ମୋବାଇଲରେ ମେସେଜ ଦେଇକରି ଅଧା ବାଟରୁ କିଏ କୁଆଡ଼େ ପଳଉଛନ୍ତି। କିନ୍ତୁ ଆଜ୍ଞା ଦେଖନ୍ତୁ, ସତ୍ୟ ଯୁଗରେ ସତୀ ପିତାଙ୍କର କଥା ମାନିଲେନି, ସ୍ୱାମୀକି ଛାଡ଼ିଲେ, ଦକ୍ଷ ଯଜ୍ଞରେ ଝାସ ଦେବାକୁ ପଡ଼ିଲା। ଯିଏ ବାପା ମାଙ୍କର ଦୁଃଖକୁ ନ ବୁଝେ, ବାପା ମାଙ୍କର ଶେଷ ଇଚ୍ଛା ପୂରଣ ନ କରେ, ସେ ଆଜ୍ଞା ଅଧା ଦିନରେ ସ୍ୱାମୀକି ଛାଡ଼ିବ। ଆଜକାଲି ଦେଖୁନ, ବେଶୀ ଛାଡ଼ପତ୍ର 100ରୁ 90% ଲଭ ମ୍ୟାରେଜ ବାଲା ସବୁ ଦୁଃଖ ଭୋଗ କଲେଣି, ଦୁଃଖ ଭୋଗ କରିବେ। ଆଜିକାଲି ଯୁଗ କହିଲାନି। ତେଣୁ ଯୋଉ ବାପା ମା ହାଡ଼ ମାଂସକୁ ମାରି ତମକୁ ଜନ୍ମ ଦେଇଛନ୍ତି, ତାଙ୍କୁ ସମ୍ମାନ ଦିଅ, ତାଙ୍କର ନିନ୍ଦା କରନି। ଲୋକ ଶିକ୍ଷା ପଦେ ଥିବା କଥା। କାରଣ ଏ କଳା ଜୀବନରେ ଆଜ୍ଞା ଆଜି ଅଛେ କାଲି ନାହିଁ। ପଦେ ପଦେ କଥା କହିଥିବା ଯାହା ଲୋକଙ୍କ ମନରେ ଜାଗ୍ରତ ହବ। ହଜାରେ ଲୋକର ଯଦି ଗୋଟେ ଜଣ ଲୋକ ପରିବର୍ତ୍ତନ ହେଲା, ଏ କଳାକାର ଜୀବନଟା ଆଜ୍ଞା ଶାନ୍ତି ପାଇବ ବାବୁରେ। ସେଇ ନ୍ୟାୟରେ ମା ବାସେଳୀଙ୍କର ପାଦରେ ନତମସ୍ତକ ପ୍ରଣାମ ଜଣାଇ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଆଉ ମା ବାସେଳୀ ଗୋ, ଏ ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ ଗୋ। ଦେହ ଦେଉଳକୁ ଚିହ୍ନ ପାଇ ମନ ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା, ସେ ଦେଉଳକୁ ଯେ ମନକୁ ବାନ୍ଧିବା ପାଇଁ। ବାପା ମାକୁ ନଡ଼ିଆ କଦଳୀ ଧୂପକାଠି ସିନ୍ଦୁର କେବେ ସେ ଉକିଲେ ଦେବାର ନାହିଁ, କିନ୍ତୁ ବାସେଳୀରେ ହଜାରେ ମଗର ଦେବି ବୋଲି ମୁଁ ଯାଚି ଦଉଛି। ମା ବାସେଳୀ ଗୋ, ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ ଗୋ। ଦେବୀ ମା ତୋ ଠାରେ ଚୈତ୍ର ମାସରେ, ଦେବୀ ମା ତୋ ଠାରେ। କେତେ ବଳି ମଗର ବାସେଳୀ ଗୋ।
ଆଜ୍ଞା।
ହଁ, ନମସ୍କାର ନମସ୍କାର। ଯାହା ହଉ, କମିଟିର ନିର୍ଦ୍ଦେଶ କ୍ରମେ ଆମେ ମାନେ ମଞ୍ଚ ପରିଚାଳନା କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେ ସେ ଗାଇଥିଲେ ଗିରୀଶ ଘାଟିଆ। ଆପଣ ଗାଆନ୍ତୁ ନିର୍ମଳ ଧୀବର, ଅନୁପ୍ରାସ ଆଇବ, ପରିଚୟ ଆସିବ।
ଆଜ୍ଞା, ଅନୁପ୍ରାସ ଚାରି ପାଞ୍ଚ ପ୍ରକାର, କୋଉ ଅନୁପ୍ରାସରେ ଗାଇବେ?
ଧର ଯେମିତି ନିର୍ମଳ, ସେଇ ଅନୁସାରେ ପଦ ପଡିବ, ତାକୁ ହିଁ ପରିଚୟ ମାଗିବ।
ହଁ, ପଚାରିବାରେ ନିର୍ମଳ ଘାଟିଆ ଯାହା ହଉ।
ମାଇକଟା ଟିକେ କ୍ଲିୟର କର, ସାରଙ୍କର କଣ୍ଠଟା ଦୁର୍ବଳ।
ଏ ବାବୁ, ନିର୍ମଳ ଘାଟିଆ ଅନୁପ୍ରାସରେ ଗାଇବା। ପୁଅ ଆମର ଗିରୀଶ ଅନୁପ୍ରାସରେ ଗାଉଥିଲେ, କିନ୍ତୁ ସ୍ୱତନ୍ତ୍ର ବନ୍ଧା ପଦ ଅଛି। ଗିରୀଶ କହିଲେ ଅର୍ଥ କରୁଥିଲେ ଗିରି ଯୁକ୍ତକ ଈଶ, ଗିରି ଗିର ଈଶ, କୁଆଡେ ଦେବଦେବ ମହାଦେବ। ଏକରେ ରାଧା କହିଲେ ନାଇଁ, ଗିରି କହିଲେ ପର୍ବତ, ତାଙ୍କର ଈଶ କହିଲେ ରାଜା, ହିମାଳୟ ପର୍ବତ। ହଁ, ଯାହା ହଉ, ତାଙ୍କ ଅର୍ଥ ଠିକ, ଦି ଜଣ ଯାକର ଠିକ। ଆମେ କିଆ କାହା ଭୁଲ ଧରିବା? କିନ୍ତୁ ମଥୁରା ମଙ୍ଗଳରେ ପଦଟେ ଦେଇଛି ଆଜ୍ଞା, ପଢିଦେବି। କହିଲେ ଗିରିଶ ଉପରେ ଶିରୀଷ ଇରି ଜନକ ମୈତ୍ର ବାହନ, ମହାପ୍ରଳୟରେ ରସ ବରସିଲେ ତେସନ ହୁଅଇ ମଳିନ, କୃଷ୍ଣ ହେ ଏହି ମତ ହେଲୁ ଗୁଆଳି, ତପନ କିରଣ ଲାଗିଲେ ଦେଶନ ହୋଇଯାଏ ଗଙ୍ଗ ଶିଉଳି। ମଥୁରା ମଙ୍ଗଳରେ ଭକ୍ତ ଚରଣ ଦାସ, ସେଇଠି ଗିରି ଈଶ୍ୱର ଅର୍ଥଟା ଲେଖା ହେଇଛି ପରିଷ୍କାର। ହଉ, ଦେଖିବା ନିର୍ମଳ ଘାଟିଆ କିଏ ଡାକୁଛି, ବଜେଇଲୁ। କିଏ ଘାଟରେ କାହା କାମିନୀ କିଲୋ ଠାଇ କିଏ ଘାଟରେ। ନିୟମ କରେ କରିବି ବାହୁଜା ମିନି କିଲୋ ଠାଇ କିଏ ଘାଟରେ। ନୀତି ନିୟମକୁ ମାନ, ନ ଡାକ ଯା ଘନ ଘନ, ନ ଡାକ ଯା ଘନ ଘନ। ଏ ନୀତି ନିୟମକୁ ମାନ, ନ ଡାକ ଯା ଘନ ଘନ, ନ ଡାକ ଯା ଘନ ଘନ। କିଲୋ ନିର୍ଘାତ ଝଡ଼ ପବନ, କିଲୋ ନିର୍ଘାତ ଝଡ଼ ପବନ ବହୁଛି ପାଣି କିଲୋ ଠାଇ କିଏ ଘାଟରେ। ବାପା ଆମର ଗାଇଥିଲେ ଆଦ୍ୟ ଅନୁପ୍ରାସ। ପ୍ରଥମ ଅକ୍ଷର ତକ ହଉଥିଲା, ଶେଷ ଅକ୍ଷରରେ ଛଅ ଛିଡୁଥିଲା। କିନ୍ତୁ ମୋର କଥା ହେଲା, ପଢୁ ପଢୁ ପଢିଦେଲି ତ ଆଦ୍ୟରେ ନ, ପ୍ରାନ୍ତରେ ନ। ନିର୍ମଳ ଆଜ୍ଞା ମରେ ଫଳା ଅଛି, ତାର ଶବ୍ଦ ସଂଯୋଜନା ହବନି, ର ଅକ୍ଷରଟା ନିହାତି ଆସିବ। ବଜେଇଲୁ ଟିକେ। ରିଷ୍ଟାରିଷ୍ଟ ଦେଖ ବାରି ରିପୁ ପରି ବହେ ପରି, ରିପୁ ପରି ବହେ ବାରି। ରୀତିନୀତି ଭଲ ନାହିଁ, କିଲୋ ରୀତିନୀତି ଭଲ ନାହିଁ,
କିଏ ଘାଟ। ଧୀର କର ମନ ବୁଦ୍ଧି, ପାର ହୋଇବ ଅମ୍ବୁଧି, ପାର ହୋଇବ ଅମ୍ବୁଧି। ଧୀବରକୁ ବାଧୁଅଛି ଘାଟରେ ପୁଣି କିଲୋ ଥାଇ କିଏ ଘାଟ। ଆଜ୍ଞା, ବଡ ବଡ ବୃକ୍ଷ ମାନ ଭାସି ଆସେ ଫେଣ ଭବ, ଭାସି ଆସେ ଫେଣ ଭବ। ସାଗର ପଦେ ନିର୍ମଳ ପରେ ମା ଗୁଣି କିଲୋ ଥାଇ କିଏ ଘାଟ। ମତେ କିଏ ଡାକିଦେଲା, ମତେ କିଏ ଡାକିଦେଲା, ଏ ଛାତି ହଲେଇଲୋ ରସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା, କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ଆସିଅଛ ବେଗି, ଆସିଅଛ ବେଗି, ରାତି ପାହି ନାହିଁ।
ମାର ଖେଚିକି ଠାଇ କରୁ ଭୁବନ, ରାତି ପାହିଲାନି ରେ? ପାହୁନି କିଲୋ, ରାତି ପାହି ନାହିଁ, ହେ ଡାକ ଦୁହାଇଲୋ ରସମଲେଇ।
କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ।
ବନ୍ଧା ଗୋରୁ ଆଜ୍ଞା ଟାଇମରେ ଫିଟିବେ କି? ଜୋରା ଉଲେଇ ଗାଇଲା ସେ ଛିଡେଇ ଛୁଡାକିରି ପଳେଇବେ। କିଲୋ ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା ଲୋ, ଛାଡ଼ି ଦେଇ ଅଛନ୍ତି ଢିଲା। ପାହି ନାହିଁ ରାତି କେ ଡାକ ଯୁବତୀ, ପାହି ନାହିଁ ରାତି କେ ଡାକ ଯୁବତୀ, କେ ଡାକ ଯୁବତୀ। କିଲୋ ପଘା ଛିଡ଼ାଇକି।
ଗୁରେ ଗାଈ ଅଛନ୍ତି, ମେଳରେ ରହିବାକୁ ଭଲ ପାଇବେନି, କାହା କଥା ମାନିବେନି, ଛିଡେଇ ଛୁଡାକିରି ଯୁଆଡେ ପାଇଲେ ହିଆଡେ ଖାଇବେ। ଆଉ ଖାଉ ଖାଉ ତଣ୍ଟିରେ କେତେବେଳେ ଲାଗିଲା ସବ ବଡ ଅଡୁଆ ହବ। କିଲୋ ପଘା ଛିଡାଇଲ ଏ ହେଲୋ ଲେଇଲୋ ରସମଲେଇ। କିଏ ଡାକିଦେଲା, କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ଆଜ୍ଞା, ଆଜି ନ କରେ ତାର
ବଉଳା।
ହଁ ଗୋ ରାଧେ।
ନାଉରୀ ଭାଇ କହିଲେ କିଏ କିଏ ଡାକୁଛ?
ହଁ ଗୋ ରାଧେ।
ପାର କରିଦେବେ ଆମେ ଯଦି ପରିଚୟ କହିଦେବା।
ହଁ ଗୋ ରାଧେ।
ଏ ବଉଳା।
ଅଲ।
କହିଲେ ଏଗୁଡା କଣ ଓହ୍ଲେଇ ଯେ ରାତି ଅଧରେ ପଘା ଛିଣ୍ଡେଇକିନା ପଳେଇ ଆଇଛି।
ହଁ।
ଏ ବଉଳା।
ଅଲ।
ପ୍ରଥମେ ହେଲା ବ୍ରହ୍ମ ମୁହୂର୍ତ୍ତ।
ହଁ।
ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତରେ ଯେଉଁ କାର୍ଯ୍ୟ କରିବ ସେଟାକୁ ଦେବ କାର୍ଯ୍ୟ ବୋଲି କୁହାଯାଏ। ତେଣୁକରି ବ୍ରହ୍ମ ମୁହୂର୍ତ୍ତରେ ଆମେ ଆଜି ଆସିଛୁ ମଥୁରା ହାଟକୁ ଦହି ବିକିବା ପାଇଁ। କହିଲେ ତମେ ଓହ୍ଲେଇ, ତାପରେ କଣ ଗୋଟେ ଶବ୍ଦ ସଂଯୋଜନା କଲେ ଯେ ତ କଲେ, ସେ କହିଲେ ତାଙ୍କର ହେଲା ନାହିଁ, ଏମିତି କଲେ ହିନ୍ତି କଲେ, ନିଜେ କହିଲେ ମୋ ନିର୍ମ କେମିତି ହବ ସେଇଟା ଏକ ଗାଇଥିଲେ ଭଲ ଲାଗିଥାନ୍ତା। ଏ ବଉଳ।
ଅଲ।
ସେ କଥା ଛାଡ, ପରିଚୟ ଦେବା, ଟିକେ ଛୁଙ୍କ ଦିଅ ତାପରେ।
ହଁ ଗୋ ବଉଳ। ଗୋପପୁର ଛାଡ଼ି ଯିବୁ ମଧୁପୁରୀ, ଗୋପପୁର ଛାଡ଼ି ଯିବୁ ମଧୁପୁରୀ, ନବଣ ଘାଟ ନାଉରୀ।
ମାରି ଘିଚି ଖାଇପାରୁ।
ଅଛୁ ଗୋପର ନାରୀ।
ମାରିଦେଲା ରେ।
ରାବଣ ଘାଟ ନାଉରୀ। ଗୋପପୁର ଛାଡ଼ି ଯିବୁ ମଧୁପୁରୀ। ଗୋପପୁର ଛାଡ଼ି ଯିବୁ ମଧୁପୁରୀ। ଘାଟ ନାଉରୀ। ଡାକୁଅଛୁ ଗୋପର ନାରୀ, ରାବଣ ଘାଟ ନାଉରୀ। ଡାକୁଅଛୁ ଗୋପର ନାରୀ, ରାବଣ ଘାଟ ନାଉରୀ।
ଶୁଣ ନାଉରୀ ଗୋ, ପରାତେ ଯିବା କି ପାଇ ନିଶ୍ୱାସକୁ ତାରା ନାହିଁ ରେ
ପରାତେ ଯିବୁ କିପାରି। ଦେଲେ ପରିଚୟ ଲାଗିବ ସନ୍ଦେହ, ମନେ ହେଉଥିବ ଭାରି। ଜାଣିବାକୁ ମତେ ମୁନି ଋଷି କେତେ, ଜାଣିବାକୁ ମତେ ମୁନି ଋଷି କେତେ ବସିଛନ୍ତି ତପ କରି। ଶୁଣ ନାଉରି ଗୋ, ପରାତେ ଯିବୁ କିପାରି। କହୁଅଛି ଏବେ ଶୁଣା ଦେଇ ମନ, ରାତି ସରିଗଲେ ଦିଶନ୍ତି ତପନ। ଚାନ୍ଦ ସେଦିନ ସାରି ମତେ ତୁ ଜାଣିଲେ ତୋ ବେଳ ସରିବ, ମତେ ତୁ ଜାଣିଲେ ତୋ ବେଳ ସରିବ। ହେବୁ ତୁ ହୃଦୟ ସୁମରି। ଶୁଣ ନାଉରି ଗୋ, ପରାତେ ଯିବୁ କିପାରି।
ଏ ବାବୁ ଗୋ, ଏ ମତେ କିଏ ଡାକିଲା ଘାଟିଆ? ଏ ସାହୁ ଗୋ, ମତେ କିଏ ଡାକିଲା ବାବୁ ଗୋ, ମତେ କିଏ ଡାକିଲା ହୁରିଆ? ଦୁଇ କୂଳ ଖାଇଲେ ଦହି ଅଟେ ଗହିରିଆ, ଦୁଇ କୂଳ ଖାଇଲେ ଦହି ଅଟେ ଗହିରିଆ। ଏ ବାବୁ ଗୋ, ମତେ କିଏ ଡାକିଲା ହୁରିଆ? ସାହୁ ଗୋ, ମତେ କିଏ ଡାକିଲା ଘାଟିଆ? ସାର୍ କହୁଛନ୍ତି ସର୍ଟକଟରେ ଆଲବମ୍ ଗାଇବା, ତେଣୁ ଅନ୍ତରା ପଦ ଗାଇବା। ପଚାରି ବୁଝିବା ଆର ପାଖରେ କିଏ କାହିଁକି ଡାକୁଛନ୍ତି। କହିଲେ ମୁଁ ଏମିତି ପରିଚୟ ଦେବି ତମର ବିଶ୍ୱାସ ହବନି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତ। ଆଜ୍ଞା ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ।
ସହି ଗୋ, ଏଟା ପକ୍କା ଦର ବୁଢ଼ାଟା। ଏ ସହି ଗୋ, ଏଟା ପକ୍କା ଦର ବୁଢ଼ାଟା। ଆଉ ପାର କରିଦେ କହିଲେ ଏଟା ନାହିଁ କରୁଛି ଥଟା। ହେ ସହି ଗୋ, ଏକା ପାକା ପାରୁ ବୁଢ଼ାଟା। ହେ ସହି ଗୋ, ଏଟା ପକ୍କା ପାରୁ ବୁଢ଼ାଟା। ସହି ଗୋ, ଏଟା ପକ୍କା ଦର ବୁଢ଼ାଟା। ପାର କରିଲେ କହିଲେ ଖାଲି ମନା କରୁଛି ଏଟା। ପାର କରିଲେ କହିଲେ ଖାଲି ମନା କରୁଛି ଏଟା। ସହି ଗୋ, ଏଟା ପକ୍କା ପାରୁ ବୁଢ଼ାଟା। ସହି ଗୋ, ଏଟା ପକ୍କା ଦର ବୁଢ଼ାଟା। କଂସାରୀ ଘରଣୀ କଂସା ସୁରର ନନ୍ଦିନୀ।
ନାବିକ ଯୋଉ ସ୍ୱରରେ କହିବ, ରାଧା ହେଇ ସ୍ୱରରେ ଯିବ ସିନା। ଇଆଡୁ ହିଆଡୁ ଗାଇଲେ ହବ କି?
କଂସାରୀ ଘରଣୀ କଂସା ସୁରର ନନ୍ଦିନୀ। ପଦ୍ମ ମଣ୍ଡଳରେ ଗର ପାଇ ବିନନ୍ଦିନୀ ଯିବେ ମଥୁରା ନଗରୀ। ଶିବଙ୍କର ଅଭିଷେକ ଦିଅ ପାର କରି ଯିବେ ମଥୁରା ନଗରୀ।
ବାବୁରେ, କହିଲେ କଂସାରୀ ଘରର ଝିଅ କଂସର ନନ୍ଦିନୀ। କଂସାରୀଟା ଆଜ୍ଞା ସମସ୍ତେ ବୁଝିବେ, କାହିଁକି କଂସର ଐରି କୂଳ ହେଲେ ଗୋପପୁର, ଗୋପପୁରର ନନ୍ଦିନୀ ଇଏ କହିଲେ ଠିକ ଅଛି। ଇଏ କଂସର ଝିଅଟା କେମିତି ହେବେ ମତେ କହିବେ। କଂସର ଝିଅ କେମିତି ସେ ହେବେ ସେ କହିବେ। କଂସର ଐରି ବୋଲି କଂସାରୀ, କଂସର ନନ୍ଦିନୀ କହିଲେ କଂସର ଝିଅ କେମିତି ସେ ହେଲେ କହିବେ। ତେଣୁ ସେ କହିଲେ ଶିବଙ୍କର ଅଭିଷେକ। ବାବୁରେ, ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ସକଳ ତୀର୍ଥ ତୋ ଚରଣ ଏ ବଦ୍ରିକା ଯିବି କି କାରଣ। ଏହି ସ୍ତବରେ ଦିଅ ମନ, ଏହି ସ୍ତବରେ ଭଗବାନ। ଗୋପପୁର ପରା ଗୁପ୍ତେଶ୍ୱର ଲିଙ୍ଗ, ଶିବଙ୍କର ପୂଜା ହୁଏ ଗୋ, ଶିବଙ୍କର ପୂଜା ହୁଏ। ଏ ମଥୁରା ନଗରରେ କଂସ ରାଜେ ପରା ରଙ୍ଗେଶ୍ୱର ପୂଜା ପାଏ ଗୁପ୍ତେଶ୍ୱର ଠାରୁ।
ଶିବ ସକଳ ଦେବତା ଗଣ ଆସି ପୂଜା କରନ୍ତି। ତାଠୁ କଣ ଅଧିକା ହଉଛି ରଙ୍ଗେଶ୍ୱର ମହାଲିଙ୍ଗ କି? ତମେ କି ଅପର ପାଖକୁ ଯିବ? କଂସ ହଉଛି ଦୁଷ୍ଟ ରାଜ୍ୟ, ତା ପାଖକୁ ଗଲେ ତମେ ସୁନ୍ଦର ନାରୀ ତକ ପୁରା ଖର୍ଚ୍ଚ ହେଇଯିବ, ତମକୁ ସେ ଖର୍ଚ୍ଚ କରିଦବ ତ ଆଉ। ତେଣୁ ସହୃଦାନନ୍ଦ କାବ୍ୟ କହେ, ସତ୍ୟಂ ତୀର୍ଥಂ ବ୍ରତಂ ତୀର୍ଥಂ ତୀର୍ଥମାଦ୍ରବମେବ ଚ ସର୍ବଭୂତେ ଦୟା ତୀର୍ଥಂ ମମ ତୀର୍ଥ ପ୍ରମୁଚ୍ୟତେ ବ୍ରହ୍ମଚର୍ଯ୍ୟ ପରମ ତୀର୍ଥಂ ତୀର୍ଥମାତ୍ରମନମ ଚ ସହସ୍ରାଣି ମାନସେ ତୀର୍ଥେ ଜନାତି ପରମ ଗତି। ସକଳ ତୀର୍ଥର ଆଧାର ପରା ଅଟେ ବୃନ୍ଦାବନ କ୍ଷେତ୍ର। ନିଜେ ଶିବ ପରା ନାରୀ ରୂପ ହୋଇ ଆସି ହୋଇଲେ ଯୁଗତ ରାସ ପାଇ। ଅତି ପୁଣ୍ୟ ସ୍ଥଳ ଅଟେ ସେହି ବୃନ୍ଦାବନ ରହି। ଆଜ୍ଞା, ଯେଉଁଦିନ ଗୋପୀ ଦଧି ଦୁଗ୍ଧ ଧରି ଅଭିଷେକ ପାଇଁ ଯାଆନ୍ତି ମାନସୀ ଗଙ୍ଗାରେ ପାର କରିବାକୁ, ନିଜେ ଶ୍ରୀକୃଷ୍ଣ ଶ୍ରୀପତି ଟୋକା ସେ ଧୀବର। ତେଣୁ ରାଜମୁଣ୍ଡରେ ପାର ଏ ଯମୁନା ନୀର। ବହିଗଲା ଆଜ୍ଞା ବ୍ରଜମଣ୍ଡଳ ପରିକ୍ରମା। ଯେଉଁଦିନ ଗୋପୀମାନେ ଦଧି ଦୁଗ୍ଧସର ଯାଉଥାନ୍ତି ଧରି, ସେ ମାନସୀ ଗଙ୍ଗା ଘାଟରେ ଆଜ୍ଞା ପାର ହେବା ପାଇଁ ଯାଆନ୍ତି। ସେଇଦିନ ଟୋକା ଧୀବର ହୋଇ କୃଷ୍ଣ ଭଗବାନ ପାର କରିଥିଲେ ଗୋପିକା ମାନଙ୍କୁ। ସେ ଆଜ୍ଞା ରଙ୍ଗେଶ୍ୱର ମହାଲିଙ୍ଗଙ୍କ ପାଖକୁ ଯାଉଥିଲେ। ସେଦିନର ତିଥି ଅଲଗା, କିନ୍ତୁ ଆଜି ହେଉଛି ମଜର ଶୁକ୍ଳ ପ୍ରତିପଦା, ହେଉଛି ମାଘ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଗୁରୁବାର ଦିନ ଇଏ ଗୋପୀମାନେ ସବୁ ଯାଉଛନ୍ତି। ଏଇ ଦିନ ଶିବଲିଙ୍ଗ ଆରପଟେ ଖୋଲା। ତେଣୁ ସେଦିନ ପୌର୍ଣ୍ଣମାସୀର କଥାରେ ଗୋପୀମାନେ ଯାଉଥିଲେ ମଥୁରାପୁରକୁ ରଙ୍ଗେଶ୍ୱରଙ୍କ ପାଖକୁ ଲାଗି କରିବା ପାଇଁ। ଆଜି ତ ହିନ୍ଦୀ କିଛି ପୂଜା ବିଧି ନାହିଁ। ତମେ ଶାଳୀ କୁଆଡେ ଯାଉଛ? କୁଆଡେ କେସ୍ତି ଟଙ୍କା ଉଠେଇ ଯାଉଛ ନା ଆଡଭାନ୍ସ ଆରପଟେ କୋପଟେ ଦିଆଯାଉଛ ଯାଉଛ ସବୁ? ଆଁ, କଣ?
ଭଡା।
ଭଡାକୁ ଯାଉଛ?
ହଁ।
ଏ ଶଳା କେତେ ଲେଖା ଭଡା ନଉଛ କି?
କେତେ ନାଖେ ପଚାରିଲେ ଜଣା ପଡିବ।
ହଁ କି?
ହଁ।
ହଉ, ତଥାପି ଡିସକାଉଣ୍ଟରେ କହିବ।
କେମିତି ଲାଗିଲା?
ବଜେଇଲୁ ଟିକେ।
କେମିତି ଲାଗିଲା?
ତେଣୁକରି ମୁଁ ତ କରିବିନି ପାର, ଆଜି ମୋ ଘାଟରୁ ଫେର। ମୋ କଥା ନ ମାନିଲେ ଘାଟରେ ନା ଦେବି କାତ ପାହାଡ଼ ପଳ ଏଠୁ। ଆସିଛ କିଏ କେଉଁଠୁ, ଆଗ ପଳ ଏଠୁ।
ଏ ବଉଳା ନାଉରୀ ଭାଇ କହିଲେ ସକଳ ତୀର୍ଥ ତଚରଣ ବଦ୍ରିକା ଯିବ କି କାରଣ? କହିଲେ ତୁମ ଗୋପପୁରରେ ଗୋପେଶ୍ୱର ଲିଙ୍ଗ ଅଛି, ତମେ ଗୋପେଶ୍ୱର ଲିଙ୍ଗକୁ ପୂଜା ନ କରି ରଙ୍ଗେଶ୍ୱର ଲିଙ୍ଗକୁ ପାଇଁ କଣ ପାଇଁ ଯାଉଛ? ଏ ବଉଳ, ସେମିତି କହିଲେ କୌଣସି ଦେବାଦେବୀ ନାହାନ୍ତି। ଏ ବଉଳ, ଆଉ ପିତା ମାତା ଠାରୁ ବଡ ଦେବତା କେଶର ଗରାଇ ନାହିଁ।
ଲାରେ ଲାରେ ଲା ଲାରେ ଲାରେ ଲା ଲା।
ତାଙ୍କରି ଆଶିଷ ପାଇଲେ ସିନା ତୁ ବିପଦ ତରିବା ପାଇଁ।
ଲାରେ ଲାରେ ଲା ଲାରେ ଲାରେ ଲା ଲା।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଯଦି ଆମେ କହିବା ପ୍ରକୃତରେ ଭଗବାନ ହେଉଛନ୍ତି ବାପା ଏବଂ ମା। ଆମର ତ ଘରେ ଦେବାଦେବୀ ଅଛନ୍ତି। ଆଜି ହଉଛି ସାବିତ୍ରୀ ବ୍ରତ, ଆମ ଘରେ ତ ଦେବାଦେବୀ ଅଛନ୍ତି, ଆମେ କାହିଁକି ମନ୍ଦିର ଯିବା, କାହିଁକି କୋଉଠି ପୂଜା କରିବା? ଆମେ ତ ଘରେ ପୂଜା କଲେ ହବ। ନାଇଁ, ସେ କଥା ନୁହଁ। ନାଉରୀ ଭାଇ କହିଲେ ତୁମର ଗୋପେଶ୍ୱର ଲିଙ୍ଗ ଗୋପରେ ଅଛି। କେ ଗୋପେଶ୍ୱର ସିନା ଲିଙ୍ଗ ଗୋପରେ ଅଛି, କିନ୍ତୁ ଗୋପେଶ୍ୱର ଲିଙ୍ଗଙ୍କର ଆଜି ଅଭିଷେକ ନାହିଁ, ତାଙ୍କ ପୂଜା ପାଳି ଆଜି ନାହିଁ। ଆଜି ହେଉଛି ରଙ୍ଗେଶ୍ୱର ମହାଦେବଙ୍କର ଅଭିଷେକ ପାଳି। ନାଉରୀ ଭାଇ କହିଲେ ତମେ ମାଘ ମାସରେ ତାଙ୍କର ତମେ ଆସିଛ, ତାଙ୍କର ଅଲଗା ଦିନରେ ଅଛି।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଆମେ ବୈଶାଖ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ଯାଉଛୁ ସରଲବଣୀ ଧରି ରଙ୍ଗେଶ୍ୱର ମହାଦେବଙ୍କୁ ଅଭିଷେକ କରିବା ପାଇଁ। ନାଉରୀ ଭାଇ କହିଲେ, ତମେ ନିଜ ଘରେ ନ କରି ଇଆଡେ ସିଆଡେ କଣ ପାଇଁ କରୁଛ? କେ ଆଜି ସିନା କୁରୁମିଠାରେ ନାଚଟା ହଉଛି, ସବୁ ଦେଖି ଆସିଛି, କାଲି ହବ ମଇଧରପୁରରେ। କାଲି ହେଲା ପରେ ମଇଧରପୁର ସମସ୍ତେ ଯିବେ, କିନ୍ତୁ ଆଜି ପରା କୁରୁମିଠାରେ ହଉଛି। ତେଣୁକରି ଆଜି ପରା ମଥୁରାପୁରରେ ହଉଛି, ଆଜି ଗୋପପୁରରେ ହଉନି। ତମେ ସବୁ ବୁଝ ଜାଣୁଛ, ଆଉ କିଛି କିଛି ଜାଣିପାରୁନ।
ନନା ଜାଣୁନ ଜମା ବାଗୁଟା, ଖାଲି ମିଛରେ କରୁଛ ରାଗୁଟା। ନନା ଜାଣୁନ ଜମା ବାଗୁଟା, ଖାଲି ମିଛରେ କରୁଛ ରାଗୁଟା। ଆଉ ମାଛ ତରକାରୀ ରାନ୍ଧି ନ ଜାଣୁଛ, ଆଉ ମାଛ ତରକାରୀ ରାନ୍ଧି ନ ଜାଣୁଛ, ମିଶାଇ ଦେଉଛ ଶାଗୁଟା, ନନା ଜାଣୁନ ଜମା ବାଗୁଟା। ଆଉ କଂସର ଅର୍ଡର ହୋଇଛି ନାଉରି, ସୁଝିବୁ କଂସର କର।
ମନେ ପଡିଲା କି ନାହିଁ? କଂସ ରାଜାଙ୍କର ଅର୍ଡର ଅଛି, କାହିଁକି ନା କଂସ ରାଜ୍ୟର କିଛି ଭାଗ ହଉଛି ଗୋପପୁର। ତେଣୁକରି କଂସ ରାଜା ଅର୍ଡର ଦେଇଛି, ରାଜାର ଅର୍ଡର ତ ନିହାତି ମାନିବା ପାଇଁ ପଡିବ। ଆଉ ରାଜାଙ୍କର ପରା ଅର୍ଡର
ହୋଇଛି, ସୁଝିବୁ କଂସର କର। ଆଉ ମଥୁରାରେ ପରା ରଙ୍ଗେଶ୍ୱରଙ୍କର, ଆଉ ମଥୁରାରେ ପରା ରଙ୍ଗେଶ୍ୱରଙ୍କର ନେଉଛୁ ଗରସ ଭାଳରେ ଅଭିଷେକର ପାଇଁ। ଶୀଘ୍ର ଆଣ ତୋର ନାବ ବାହିଗ, ଯିବୁ ମଥୁରା ଭୂଇଁ।
ଆଉ ଗୋଟିଏ କଥା କହିଲେ, କଂସ ଭଲ ଲୋକ ନୁହଁ। ଇଏ କେମିତି ଜାଣିଲେ କଂସ ଭଲ ଲୋକ ନୁହଁ? କଂସ ଭଲ ଲୋକ ନୁହଁ। କଂସ ନିଜର ମୃତ୍ୟୁ କଥା ଜାଣି ମଧ୍ୟ ନିଜ ଭଉଣୀକୁ ପାଖରେ ରଖିଲେ, ବିଶ୍ୱାସ କରିଥିଲେ ମୋ ଭଉଣୀର ଯେତେଟା ଛୁଆ ହବ ମତେ ଦବ, ମୁଇଁ ତାକୁ ଶିଳାରେ କଚାଡ଼ିକିନା ମାରିବି। କିନ୍ତୁ ଦେବକୀ କଣ କଲା? ଅଷ୍ଟମ ପୁତ୍ରକୁ ନେଇ ଗୋପପୁରରେ ଛାଡି ଆସିଲା। ବିଶ୍ୱାସ ଅଛି? ବିଶ୍ୱାସ ନାହିଁ। କି ଆଜି କୁରୁମିଠା ନାଚ ଦେଖିବା ଯେ ବାଟରେ କଣ ହବ, କିଏ ବିଶ୍ୱାସ କରିପାରିବ? ଆମର ଆଶା ଅଛି, ଆଶା ଅଛି ଆଜି ଗଲେ କୁରୁମିଠାରେ ଆମେ ନାଚ ଦେଖିବୁ, ଆଜି ଗଲେ କୁରୁମିଠାରେ ଆମେ ନାଚ କରିବୁ, ଏଇଟା ଗୋଟେ ଆଶା। ବାଟରେ ଆସିବ, ଆକ୍ସିଡେଣ୍ଟ ହବ, ଆସିପାରିବୁ କୁରୁମିଠା? ତେଣୁକରି ବିଶ୍ୱାସ କୋଉଠି ନାହିଁ।
ଆଉ ଶୁଣ ନାଉରି ମନ କର୍ଣ୍ଣ ଦେଇ, କଂସ ନୁହଟି ଖରାପ ଗ, ଆଉ କଂସଟି ନୁହଁ ଖରାପ। ଆଉ ଶୂନ୍ୟ ବାଣୀ ଶୁଣି ନିଜ ଭଉଣୀକୁ, ଆଉ ଶୂନ୍ୟ ବାଣୀ ଶୁଣି ନିଜ ଭଉଣୀକୁ ରଖିଲା ନିଜର ବସଗ, ନାରୀ ସମ୍ମାନ କରି। ନିଜ ପ୍ରାଣକୁ ଦେଲା ସେ ହାରିରେ, ନାରୀ ସମ୍ମାନ କରି।
ଆଜ୍ଞା, ଯଦି କଂସ ଚାହିଁଥାନ୍ତା, ଯେତେବେଳେ ଶୂନ୍ୟ ବାଣୀ ହେଲା ଯେ ଦେବକୀର ଅଷ୍ଟମ ପୁତ୍ର ତତେ ମାରିବ, ଆଜ୍ଞା ଆପଣ ନିଜର ମରଣ କଥା ଯଦି ଯେ ଜାଣିବ ତାହେଲେ କେହି କଣ ତାକୁ ବଞ୍ଚେଇକି ରଖିବ କି? କିନ୍ତୁ କଂସ ଆଜ୍ଞା ଦେବକୀକୁ ସେତିକି ସମ୍ମାନ ଦେଉଥିଲା ବା ନାରୀମାନଙ୍କୁ ସେତିକି ସମ୍ମାନ ଦେଉଥିଲା ବୋଲି ଦେବକୀକୁ ଆଣି ନିଜ ବନ୍ଦିଶାଳା ରଖିଲେ, ତା ଜୀବନ ନଷ୍ଟ କଲା ନାହିଁ, ତାକୁ ମାରିଲା ନାହିଁ, କିନ୍ତୁ ବିଶ୍ୱାସ କରିକି ଦେଇଥିଲା। ବିଶ୍ୱାସ ରହିଲେ କି? ସେଇ ବିଶ୍ୱାସ କରିଥିଲା ଯେ ଅଷ୍ଟମ ପୁତ୍ରକୁ ସେ ଦେବ, ଯେତେଟା ପୁତ୍ର ହବ ଦେବ, ମୁଁ ତାକୁ ଶିଳାରେ କଚାଡି ମାରିବି। କିନ୍ତୁ ଦେବକୀ ବସୁଦେବ କଣ କଲା? ଅଷ୍ଟମ ପୁତ୍ରକୁ ରାତାରାତି ନେଇ ଗୋପପୁରରେ ଛାଡି ଆସିଲେ। ଆଜ୍ଞା, ଏଠି ବିଶ୍ୱାସ ଅଛି ନା ଏଠି ଭରସା ଅଛି? ଏଠି କଂସ ଖରାପ କେମିତି କହିଲ? କଂସ ପରା ନିଜେ ଦେବକୀକୁ ଯେ କହିଲା ମୋ ପାଖରେ ରହ ବୋଲି, ନିଜର ମରଣ କଥା ଜାଣି ମଧ୍ୟ, ତାହେଲେ କଂସ କେମିତି ଖରାପ ହେଲା?
ମୁଁ କହୁଛି ଆଜ୍ଞା, କଂସ କିପରି ଖରାପ ହେଲା, ତାପରେ ଗୋପପୁରବାସୀକୁ କଣ ପାଇଁ ବନ୍ଦ କଲା, ଦିଟା ଯାକ ପଏଣ୍ଟ ଆଜ୍ଞା ପ୍ରମାଣ ସ୍ୱରୂପ କହୁଛି, ଟିକେ ବଜେଇଲୁ। ଆଜ୍ଞା ଶ୍ରୀ ବଧ ପାପୀଙ୍କ ମଧ୍ୟେ ପରମାଦ। ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି। ମଥୁରା ନୃପତି ମତେ କହିଛନ୍ତି ନ ଛାଡ଼ିବୁ ଗୋପଲୋକ। କିପରି ଭାବରେ ପ୍ରମାଣ ଦେଉଛି ଶୁଣ ସବୁ ଗୋପଲୋକ ମନ ଦେଇ। ଏବେ ପ୍ରମାଣ ଦେବି ବତାଇ, ଶୁଣ ଗୋପ କରି। ଆଜ୍ଞା, ଏ ଗୋପପୁରବାସୀଙ୍କୁ କଣ ପାଇଁ କଂସ ବିଶ୍ୱାସ କରେ ନାହିଁ? ଆପଣମାନଙ୍କର ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ସ୍ୱତନ୍ତ୍ର ପଦଟିଏ ଲେଖିଛନ୍ତି। ଏ କଲା ମନରେ ବିଚାର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ମୋତିଛି ଲୋଚନ। କରିଛି ଶିବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି ଏହା, କେମନ୍ତେ କରିବି ଏ କଥାକୁ ମୋଚନ। ସେ ହୋଇ ସେ କରି ନାହିଁ। ଆଜ୍ଞା, ଏଠି ରସକଲ୍ଲୋଳରେ କହିଲେ ବିଷ୍ଣୁ ମାୟା ଅଗୋଚର। ଏ ବିଷ୍ଣୁଙ୍କର ମାୟା ଏମିତି, ସେ ଆଜ୍ଞା ବିଭିନ୍ନ କ୍ଷେତ୍ରରେ ନାରୀ ରୂପକୁ ଧରି ସତ୍ୟ ଯୁଗରେ ଦେଖ ବୈଲୋଚନକୁ ବଧ କଲେ ମାଳତୀ ରୂପରେ, ମହିଷାସୁରକୁ ଦୁର୍ଗା ରୂପରେ ବଧ କଲେ। ତେଣୁକରି ତାଙ୍କର ମାୟା ଏ ବିଶ୍ୱକୁ ଗୋଚର। ମୋହିନୀ ରୂପ ଧରିକରି ଶିବଙ୍କୁ ଭଣ୍ଡେଇ ଦେଲେ, ଆଉ ସେ କଂସ ରାଜାକୁ ଭଣ୍ଡେଇ ନଥିବ ବୋଲି ମାନେ କଣ? ତେଣୁ ଏପରି ମାୟା ନାରୀ ମୋହିନୀ ବିଷ୍ଣୁ ମାୟା, ଏ ଜଳେ ଯେ ସନେ ବିଦୁ ଛାୟା। ନାରୀ ରୂପକୁ ଧରି ଯେଉଁ ଭଗବାନ ଅନେକ ଦୁଷ୍ଟ କୂଳର ବୈରୀ ହିସାବରେ ନାଶ କରେ, କହିଲା ମୁହିଁ ମାରିବି ଦୁର୍ଗା ହୋଇ ଏ କଥା ନ ଜାଣିବେ କେହି। ଆଜ୍ଞା, ଅସୁର ମାନଙ୍କୁ ବିନାଶ କରିବାର ବିଷ୍ଣୁଙ୍କର ଅନେକ ମାୟା। ତେଣୁକରି ଏରା ମାଇକିନା ରୂପ ଧରିକରି ଆସିନଥିବ ବୋଲି ମାନେ କଣ? କଂସ କିପରି ଖରାପ ପ୍ରମାଣ ଦଉଛି ଦେଖ ଟିକେ ଭଲ କରି। ଆଜ୍ଞା, ନିଜେ ରାଜା ହେବା ପାଇଁ ପରା ଏବେ ଉଗ୍ରସେନକୁ ତଡ଼ିଲା, ବାର ପାଳ କରି ବାଟରେ ବସାଇ ବାପର ମହକ ନେଲା କଂସାସୁର। ଏହା ଶାସ୍ତ୍ରରେ ଦେଖ ବିଚାର ହରି ବଂଶ ବୀର। ନିଜର ପ୍ରାଣ।
ଭିଣୋଇ ସାଙ୍କୁଳି ଦେଲା ସେ ବନ୍ଦୀ ଘରେ ନେଇ, ସାଙ୍କୁଳି ଦେଲା ସେ ବନ୍ଦୀ ଘରେ ନେଇ, ପୁତନାକୁ ସେ ପଠାଇ ଶିଶୁ ପିଲା ମାରିବାକୁ ସେ ବିଚାର କଲା ସେ କଂସରେ। ସେ ଯଦି ଏତେ ଭଲ ଲୋକ, ତାହେଲେ ଗୋପପୁରର ତାର ଯଦି ଅଧେ ରାଜ୍ୟର ଅଧିକାର, ରାଜାର ପରା ଅଧେ ଯଦି ଅଧିକାର, କୋଉ ରାଜା ଛୋଟିଆ ଛୁଆଙ୍କୁ ମାରିଦବ ବୋଲି କହୁଥିଲା? ଶଳା କ୍ଷୀର ଓମଫେଡ କ୍ଷୀର ମିଶେଇକିରି ବିଷ ଦବ ଛୁଆଙ୍କୁ। ସେ ଯଦି ପ୍ରକୃତ ରାଜା, ରାଜା କାହାକୁ କହନ୍ତି? କେହି ନ ମରିବେ ଧନୀଙ୍କ ପ୍ରହାରେ, କେହି ନ ମରିବେ କ୍ଷୁଧା ଅନାହାରେ। ଯେତେବେଳେ ହଜାରିବାଗ ଜେଲରେ ମଧୁବାବୁଙ୍କୁ ବନ୍ଦୀ କରାଗଲା, ଗୋପବନ୍ଧୁ ଦାସଙ୍କୁ, ସେତେବେଳେ କହିଲେ ମୋ ରାଜ୍ୟ ରାମ ରାଜ୍ୟ, କେହି ଧନୀଙ୍କର ପ୍ରହାରରେ ମରିବେନି, ରାମ ରାଜ୍ୟ ଭଳି ରାଜ୍ୟପାଳ ହବ। କଂସ ଯଦି ରାଜା, ଚକ୍ଷୁର ବନ୍ଧୁ ଚକ୍ଷୁ ପତା, ବାଳକ ବନ୍ଧୁ ପିତା ମାତା, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ଦେଶର ବନ୍ଧୁ ମହାରାଜ। ଏ ଦେଶର ବନ୍ଧୁ ଯଦି ମହାରାଜ, ପୁତନାକୁ ପଠେଇଦେଲା, କହିଲା ଯା କ୍ଷୀର ଦେଇକିରି ସବୁ ତକ ଛୁଆକୁ ମାରିବୁ। ଯିଏ ଛୁଆ ପିଲାଙ୍କୁ ମାରିବ ବୋଲି ବସିଛି, ସେ ରାଜା କେମିତି ପୁଣ୍ୟବନ୍ତ ଯେ ସେ ଭଲ ହେଲା। କଂସ କହିଲା ଖସି ପଡୁଛି କି ଆକାଶରୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ କଲା ପୁତନା। ଦୁର୍ମିଳାସୁରର ଔରସରୁ ଜାତ ନିଜେ ପରା କଂସବତୀ, ଦୁଷ୍ଟ ପ୍ରକୃତି ସେ କେବେ ଛାଡ଼ି ନାହିଁ, ଦୁଷ୍ଟ ପ୍ରକୃତି ସେ କେବେ ଛାଡ଼ି ନାହିଁ, ନ ଯାଅ ଗୋପ ଯୁବତୀ ଖର୍ଚ୍ଚ ହେବ। ଏଠାରୁ ବାହୁଡ଼ି ଯିବ ଭଲ ହବ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ପ୍ରଥମେ କହିଲେ ସେ କଣ ନା କଂସ ହଉଛି ଜଣେ ଖରାପ ଲୋକ, ଯେ ତା ପିତାଙ୍କୁ ସେ ଦ୍ୱାରପାଳ କରି ଜଗାଇଥିଲେ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଏ ହଉଛି ଯୁଗ ଯୁଗର ରୀତି, ଖାଲିଟାରେ ସେ ଦ୍ୱାରପାଳ କରିନଥିଲେ। ଆଜ୍ଞା ଶୁଣ ମନ କର୍ଣ୍ଣ ଦେଇ ଗୋ ନାଉରୀ ଦ୍ରୁମିଳାସୁରର କଥା, ମାତାଙ୍କର ସତୀତ୍ୱକୁ ହରିଥିଲା ଉଗ୍ରସେନ ଜାଣିଛନ୍ତା ଗୋ କରିଲେ ପ୍ରତିକାର। ସ୍ୱାମୀ ସ୍ତ୍ରୀ ହଇଲେ ଅନ୍ତରଗ କରିଲେ ପ୍ରତିକାର। ଆଜ୍ଞା ମୁଁ ଜାଣିଛି ସେ ଚାରିପଦ କହିଛି, ଆମେ ସେ ଚାରିପଦର ପୁଣି ମୀମାଂସା କରି କଳି କରିବୁ। ଆଉ ଯଦି ସେମିତି କହିବେ ଆମେ ତାହେଲେ କିଛି କରିବୁନି।
ହ୍ୟାଲୋ, ଦେଖ ଏ ଝିଅ।
ଶୁଣନ୍ତୁ, ଝିଅ ନାହିଁ ସାରେ, ଆମର ନାବିକ ପଟୁ ପ୍ରଶ୍ନଟା ଆସେ, ରାଧା ପଟୁ ଆନ୍ସରଟା ଯାଏ। ତମେ ଚିନ୍ତା କରନ୍ତୁ, ଆମେ ଦି ଦି ପଦରେ ସାରି ଦଉଛୁ, କିନ୍ତୁ ସେ କେତେ ପଦ ନାଗି ଗାଉଛନ୍ତି ନିଜେ ଚିନ୍ତା କରନ୍ତୁ। ଏପଟେ ବସିଛନ୍ତି ବି କୁହନ୍ତୁ। ତେଣୁକରି ଆମେ ଆନ୍ସର ଦେଲା ପରେ ତାପରେ କଳି ହବ। ନାଉରୀ ଭାଇ କହିଲେ ଯେ ଉଗ୍ରସେନକୁ ସେ ଦ୍ୱାରପାଳ କରିଥିଲେ। ଉଗ୍ରସେନକୁ ଦ୍ୱାରପାଳ ଏଥିପାଇଁ କରିଥିଲେ, ତାଙ୍କ ମାତାଙ୍କର ଆଜ୍ଞା ଯେହେତୁ ଦ୍ରୁମିଳାସୁର ତାଙ୍କ ମାତାଙ୍କ ସତୀତ୍ୱ ନଷ୍ଟ କରିଥିଲା, ଆଜ୍ଞା ଉଗ୍ରସେନ ଏବଂ ତାଙ୍କ ମାତା ଦି ଜଣ ଯାକ ଏକାଠି ନ ରହିବା ପାଇଁ, କାହିଁକି ନା ଉଗ୍ରସେନକୁ ତାଙ୍କ ସ୍ତ୍ରୀ ଛୁଇଁବେ ନାହିଁ, ସେଥିପାଇଁ ଆଜ୍ଞା ସେ ରାଜ୍ୟର ସିଂହାସନ ଛାଡି ସେ ଦ୍ୱାରପାଳ ହେଲେ। ତାପରେ କହିଲେ କଂସ ହେଉଛି ଖରାପ। କଂସ କେମିତି କରେ ଖରାପ? ଆଉ ନିଜକୁ ପଡିଲା ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯଦି ମୁଁ ଜାଣିବି ମୋ ମରଣ ସିଏ, ମୁଁ ତାକୁ ଛାଡ଼ିଦେବି କି? ନିଜକୁ ପ୍ରମାଦ ପଡିଛି ପରା, ନିଜକୁ ପଡିଛି ପ୍ରମାଦ ମାନେ ମୁଁ ଯିଏ ଗୁରୁ ବ୍ରାହ୍ମଣ ଯିଏ ହଉ ମୁଁ ତାକୁ ଛାଡିବାର ନାହିଁ, କାହିଁକି ନା ବର୍ତ୍ତମାନ ଆପେ ବଞ୍ଚିଲେ ବାପର ନା। ସେଇଥିପାଇଁ ଆଜ୍ଞା ସେ କହିଲା। ଆଉ ତାପରେ କହିଲେ ଗୋଟିଏ ଯେ ପୁତନାକୁ ସେ ପଠେଇଥିଲା ଶିଶୁ ପୁତ୍ର ମାନଙ୍କୁ ମାରିବା ପାଇଁ। ଆଜ୍ଞା ପୁତନାକୁ ସେ ପଠେଇ ନଥିଲା ଆଜ୍ଞା, ଏ ହଉଛି ଆଜ୍ଞା ତା ପୂର୍ବ ଜନ୍ମର କଥା। ରତ୍ନାବଳୀ ହଉଛି ଆଜ୍ଞା ବଳି ରାଜାଙ୍କ ଝିଅ, ଯେତେବେଳେ ବାମନ ଅବତାରରେ ଆଜ୍ଞା ବଳିକୁ ସେ ପାତାଳକୁ ଚାପି, ଯେତେବେଳେ ବାମନ ଅବତାରରେ ବାମନ ଆଜ୍ଞା ଭିକ୍ଷା ମାଗିବାକୁ ଆସିଲେ, ସେତେବେଳେ ରତ୍ନାବଳୀ ବା ରତ୍ନାବତୀ ବୋଲି ଅଛି ଆଜ୍ଞା, ସେ ଯେତେବେଳେ ଦେଖିଲେ ଏତେ ସୁନ୍ଦର ଶିଶୁଟିଏ, ସେ କହିଲେ ଏମିତି ଛୁଆଟି ଯଦି ମୋର ହେଇତା ତାହେଲେ ମୁଁ ତାକୁ ସ୍ତନରୁ କ୍ଷୀର ପିଆନ୍ତି। କିନ୍ତୁ ଏଇ ମନେ ମନେ ଭାବୁଥିଲେ। ତାପରେ ଯେତେବେଳେ ବଳି ଦାନ ଦେଲେ, ଦାନ ଦେଲା ପରେ ସେ ପାତାଳକୁ ଚାପିଦେଲେ। ପାତାଳକୁ ଚାପିଲା ପରେ ନିଜ ପିତାକୁ ଯେହେତୁ ପାତାଳକୁ ଚାପିଲେ, ସେଇଠି ସେଇ ନାରୀ କହିଲେ ଯଦି ଏ ପୁତ୍ର ମୋର ହୁଅନ୍ତା ସ୍ତନରେ ବିଷ ଭରି ମୁଁ ଦିଅନ୍ତି। ସେଥିପାଇଁ ଆଜ୍ଞା ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ ପୂର୍ବ ଜନ୍ମର ବାରତା, ଆଉ ରତ୍ନାବତୀ ପରା ବଳିଙ୍କର ଝିଅ ମନେ କରିଥିଲା ଚିନ୍ତା ମାରିବାର ପାଇଁ। ପିତା ପ୍ରତିଶୋଧ ପାଇଁ ମାରିବାର ପାଇଁ। ଆଜ୍ଞା, ଯଦି କଂସ ଚାହିଁଥାନ୍ତା ଦେବକୀକୁ ସେଇଠି ତ ମାରି ଦେଇଥାନ୍ତା। ରଥ ଉପରେ ମାରିଦେଲେ ମୂଳୁ ମାଇଲେ ଯିବ ସରି ଦେବକ ସଙ୍ଗେ କିପା କଳି। ସେ ତ ଦେବକୀକୁ ସେଇଠି ମାରିତା, ତାର ପୁତ୍ର ହେଇନଥାନ୍ତା। କାହିଁକି ଅଷ୍ଟମ ପୁତ୍ର ଯାକେ ଯାଇଥାନ୍ତା। ତେଣୁକରି କଂସ ଖରାପ ନୁହଁ, ଖରାପ ହଉଛି ଏମାନେ, ଖରାପ କରିଛନ୍ତି ବୋଲି କଂସ ଖରାପ।
ହଉ ଏ ଝିଅ, ଆଉ ସମୟ ସ୍ୱଳ୍ପ, କଳି ପ୍ରସଙ୍ଗ ଆରମ୍ଭ କର।
ଆଜ୍ଞା। ଆଜ୍ଞା।
ଆରମ୍ଭ କର।